ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ପବିତ୍ର ଶାମ୍ବ ଦଶମୀ ରହିଛି। ତାର ଯେଉଁ ଅର୍କକ୍ଷେତ୍ର ରହିଛି, ତାର ସ୍ୱତନ୍ତ୍ରତା ରହିଛି। ଅର୍କକ୍ଷେତ୍ର କୋଣାର୍କର ତାର ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ଆଜି ଅବଧୂତ ମଠରୁ ଗୋଟେ ସୂର୍ଯ୍ୟ ରଥ, ଯାହାକି ଆଜି ଯିବ, କହିପାରିବା ଚନ୍ଦ୍ରଭାଗା କୂଳ ପର୍ଯ୍ୟନ୍ତ ଯିବ, ଯାହାକି ଯେଉଁ ରାଧାକୃଷ୍ଣଙ୍କର ମଧ୍ୟ ତାଙ୍କର ପହଣ୍ଡି ସରିଛି ଏବଂ ପହଣ୍ଡିରେ ମହାପ୍ରଭୁ ଆସୁଛନ୍ତି, ରଥରେ ବିରାଜମାନ କରିବେ। ସେଥିପାଇଁ ଦେଖନ୍ତୁ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି କୋଣାର୍କ ଅର୍କକ୍ଷେତ୍ରରେ। ସିଧାସଳଖ ଭାବେ ଯେଉଁଭଳି ଭାବରେ ରହିଛି, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି, କାହିଁକିନା ଆମେ ଜାଣିଛେ ଇଏ ଗୋଟେ ସୂର୍ଯ୍ୟଙ୍କର ଉପାସନା ରହିଛି ଏ ଜାଗା। ଇଏ ଜାଗାର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହାକୁ ନେଇକି ମଧ୍ୟ ନର୍ତ୍ତକୀ ଅଛନ୍ତି ଏବଂ ଯେଭଳି ଭାବରେ ଗୋଟେ ଇଏ ଗୋଟେ ପରମ୍ପରା ରହିଛି, ପରମ୍ପରାକୁ ଆଧାର କରିକି ଏଠି ସମସ୍ତ ଏ ଆଜିର ସୂର୍ଯ୍ୟ ରଥ କିଛି ସମୟ ପରେ ଆସିବ। ପହଣ୍ଡି କରାସରିଛି। ତାରି ଭିତରେ ଆମେ ଯଦି ଦେଖିବା, କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଶାମ୍ବ ଦଶମୀରେ ଏ ଯେଉଁ ରଥ, ସୂର୍ଯ୍ୟ ରଥ, ତାର କ'ଣ ସ୍ୱତନ୍ତ୍ରତା ରହିଛି?
ଆଜି ଯେଉଁ ଶାମ୍ବ ଦଶମୀ ପାଳନ କରାଯାଉଛି, ସେ ଶାମ୍ବ ଦଶମୀର ମହତ୍ଵ ହେଉଛି କି ଯେତେବେଳେ ଭଗବାନ କୃଷ୍ଣଚନ୍ଦ୍ରଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ପାଇ କୁଷ୍ଠ ରୋଗରେ ପରିଣତ ହୋଇଥିଲା ଏବଂ ସୂର୍ଯ୍ୟ ଦେବତାଙ୍କ ଉପାସନା କରିବାରୁ ସେ ଏ ଶାମ୍ବ ଦଶମୀ।
ନିହାତି ପକ୍ଷେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ସ୍ୱତନ୍ତ୍ର ଭାବେ ଇଏ ରହିଛି ଗୋଟେ ଶାମ୍ବଙ୍କର ଆଜିର ସୂର୍ଯ୍ୟ ପୂଜାରେ ରହିଛି, ସୂର୍ଯ୍ୟ ରଥ ମଧ୍ୟ ରହିଛି, ଇଏ ସ୍ୱତନ୍ତ୍ର ରହିଛି, ଯାହାକି କୋଣାର୍କରେ ଏ ଉତ୍ସବଟି ପାଳନ କରାଯାଉଥିଲା। ଆଜି ସମସ୍ତେ କୋଭିଡ କଟକଣା ଭିତରେ ଉତ୍ସବ ପାଳୁଛନ୍ତି, ଯାହା ଏ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ, ଯେଭଳି ଭାବରେ ପହଣ୍ଡି କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ସୂର୍ଯ୍ୟଙ୍କର ଏ ରଥାରୂଢ଼ ହେବେ, ରାଧାକୃଷ୍ଣ ରଥାରୂଢ଼ ହେବେ। ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏ ରଥ ଗଡ଼ିବ, ପ୍ରାୟତଃ 3 କିଲୋମିଟର ଧରିକି ଏ ରଥ ଗଡ଼ିବ, ଯାହାକୁ ନେଇକି ସମସ୍ତେ ମଧ୍ୟ ଏ ଯେଉଁ ଅବଧୂତ ମଠର ଅନ୍ତେବାସୀମାନେ ଏଥିରେ ସାମିଲ ହେଇଛନ୍ତି, ଏ ମଠର ଏଇ ଯାତ୍ରାରେ ସାମିଲ ହେଇଛନ୍ତି। ଗୋଟେ ସ୍ୱତନ୍ତ୍ରତା ପରମ୍ପରା ରହିଛି, ଯାହାକୁ ନେଇକି ଏହି ପରମ୍ପରା ଆମେ ଦେଖୁଥିଲେ ବିଶେଷ ଭାବେ। ଏବଂ ଆଉ କିଛି ସମୟ ପରେ ରଥ ଟଣାଯିବ, ତାଙ୍କର ରହିଛି ଯାହା ନୀତିକାନ୍ତି ରହିଛି, ରଥ ଟଣାଯିବ, ଚନ୍ଦ୍ରଭାଗା ପର୍ଯ୍ୟନ୍ତ ରଥ ଯିବ। ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି, ଯାହା ଆଜି ଆମେ ଦେଖୁଥିଲେ। ଅବଧୂତ ମଠର ପ୍ରାୟତଃ କେଉଁ କାଳରୁ ଏ ପ୍ରଥା ପରମ୍ପରା ମଧ୍ୟ ଚାଲି ଆସିଛି।
ନିହାତି ରୂପେ ଆମେ ମଧ୍ୟ ଦେଖୁଛି ଘଣ୍ଟ ଘଣ୍ଟାରେ କେମିତି ଫାଟି ପଡୁଛି ପରିବେଶ, ଏସବୁ ଭିତରେ ସୂର୍ଯ୍ୟ ରଥ ବାହାରୁଛି, ଯାହା ଆପଣ ଚିତ୍ର ଦେଖାଉଥିଲେ। ଧନ୍ୟବାଦ ସୀମାଚଳ ଆପଣଙ୍କର ଅଧିକ ସୂଚନା ପାଇଁ।